ଓଡ଼ିଶା ଡ୍ରାଇଭର ମହାସଂଘର ସ୍ଟେରିଂ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। 10 ଦଫା ଦାବି ନେଇ ସ୍ଟେରିଂ ଛାଡ଼ି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଛି ମହାସଂଘ। ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଜିଡ଼ିଙ୍ଗପେଟା ଛକରେ ରହି ଡ୍ରାଇଭର ସଂଘ ଆନ୍ଦୋଳନ କରିଅଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ବ୍ରାହ୍ମଣୀଗାଁ ଥାନା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ ମୁଖ୍ୟ ଦାବି ଭିତରେ ଡ୍ରାଇଭର ପାଣ୍ଠି ଗଠନ, ସାମାଜିକ ନିରାପତ୍ତା, ଡ୍ରାଇଭରଙ୍କ ପାଇଁ ବୀମା, ପେନ୍ସନ, ସଡ଼କ ଯାତ୍ରା ବେଳେ ବିଭିନ୍ନ ସ୍ଥାନରେ ବିଶ୍ରାମଗାର ଓ ଶୌଚାଳୟ ବ୍ୟବସ୍ଥା ଭଳି 10 ଦଫା ଦାବି ଉଠାଇ ଆନ୍ଦୋଳନର ଡାକରା ଦେଇଛି ଡ୍ରାଇଭର ମହାସଂଘ। ପୂର୍ବରୁ ଏସବୁ ଦାବି ସମ୍ପର୍କରେ ରାଜ୍ୟ ସରକାରଙ୍କୁ ମହାସଂଘ ପକ୍ଷରୁ ବାରମ୍ବାର ଅବଗତ କରାଯାଇଛି, କିନ୍ତୁ ଫଳପ୍ରଦ ନ ହେବାରୁ ଆଜିଠାରୁ ରାଜ୍ୟର ସବୁ ବ୍ଲକ, ସଦର ମହକୁମା ଓ କିଛି ମୁଖ୍ୟ ରାସ୍ତାରେ ଆନ୍ଦୋଳନ କରୁଛନ୍ତି ଡ୍ରାଇଭର ମହାସଂଘ। ଏହି ଆନ୍ଦୋଳନ ବେଳେ ଜରୁରୀକାଳୀନ ସେବାରେ ନିୟୋଜିତ ଯାନବାହନ ଭଳି ଆମ୍ବୁଲାନ୍ସ ସହ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଗାଡ଼ିକୁ ବାଦ୍ ଦିଆଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହ ଜାରି ରହିଛି ବୋଲି ମହାସଂଘ ଗଣମାଧ୍ୟମ ସମ୍ମୁଖରେ ମତ ପ୍ରକାଶ କରିଛନ୍ତି।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ। ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଦାବି ପୂରଣ ହଉ।
ଅଜୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପଞ୍ଚୁ ପାଣ୍ଡବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପଞ୍ଚୁ ପାଣ୍ଡବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଜୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। আমার দাবি তোমার দাবি, ନବୀନ ସରକାର ମାନି ନିଅ, আমার ଦାବି, ଡ୍ରାଇଭର ଦାବି, ନବୀନ ସରକାର ମାନି ନିଅ।
ଏଇଟା ତମର କୋଉ ଦୋକାନଟା? କିରାନା ଦୋକାନ। ଆଜି କେମିତି ଥିଲା ବେପାର?
ଆଜି ଜିରୋ।
କିଛି ବେପାର ନାହିଁ।
ହଁ। କାଇଁ କଣ?
ଲୋକ କିଏ ବଜାରରେ ନାହାନ୍ତି, ଆଉ କି ବେପାର ହବ?
ଆଉ କଣ ପ୍ରୋବ୍ଲେମ କଣ? ଲୋକ କାହିଁକି
ପ୍ରୋବ୍ଲେମ ହେଲେ ଆଉ ଗାଡ଼ି ଫାଡ଼ି ଚାଲିଲାନି, କିଛି ନାହିଁ ଗଲା। କିଏ ବଜାରକୁ ଆଇଲାନି, ବେପାର ହେଲାନି, ଆଉ ଖାଲି ଜାଗା ବସି ବସି ଦିନଟା ଗଲା ଆଉ।
କିରାନୀ ଦୋକାନ।
ହଁ, ଆଜି କେମିତି ଥିଲା ବେପାରଟା?
ବେପାର ଗାଡ଼ି ଘୋଡ଼ା ନଥିବାରୁ ବେପାର ମାନ୍ଦା।
ପୁରା ମାନ୍ଦା।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।